ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା 10 ବଖରା ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମ ଜଳିଗଲା 10ଟି ଘର। ସୂଚନା ମୁତାବକ, ଶୀତ ଯୋଗୁଁ ଗାଁର କିଛି ଲୋକ ଘର ପାଖ ଖୋଲା ଜାଗାରେ ନିଆଁ ଲଗାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେମାନେ ଘରେ ଶୋଇଥିବା ସମୟରେ ସେହି ନିଆଁ ଉଡ଼ିଯାଇ ଘର ଚାଳରେ ଲାଗିଯାଇଥିବା ଅନୁମାନ କରାଯାଉଛି। ସେ ରାସ୍ତା ଦେଇ ବ୍ରହ୍ମପୁରରୁ କିଛି ଲୋକ ସୋରଡ଼ା ଆସୁଥିବା ବେଳେ ନିଆଁ ଲାଗିଥିବା ଦେଖି ତୁରନ୍ତ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିଥିଲେ। ତେବେ ଅଗ୍ନିଶମ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ବେଳେ କୌଣସି ଧନ ଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।